ପାରା ପ୍ରେମୀ ଗଣପତି। ପାରା କେବଳ ଏକ ପକ୍ଷୀ ନୁହେଁ, ଏହା ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାରାକୁ ଶାନ୍ତିର ପ୍ରତୀକ ମନେ କରାଯାଏ। ପାରା ମାଧ୍ୟମରେ ଆଗେ ଡାକ ସେବା କରାଯାଉଥିଲା। ଲୋକେ ଲକ୍ଷ୍ମୀ ସ୍ୱରୂପ ଭାବି ଏହାକୁ ଘରେ ପୋଷନ୍ତି। ସହସ୍ରାଧିକ ପାରା ପୋଷି ଏବେ ନାଁ କରିଛନ୍ତି ନୂଆପଡ଼ା ଜିଲ୍ଲାର ଜଣେ ବ୍ୟକ୍ତି। ପାରା ପ୍ରେମୀରେ ପଡ଼ିଛନ୍ତି ପରିବାର। ମଣିଷ ଦିନକୁ ଦିନ ଜୀବଜନ୍ତୁଙ୍କ ପ୍ରତି ହିଂସ୍ର ହୋଇ ପଡ଼ିଛି। ହେଲେ ସମାଜରେ ଏବେ ମଧ୍ୟ ଏମିତି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପଶୁପକ୍ଷୀଙ୍କ ପ୍ରେମରେ ପଡ଼ିଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ନୂଆପଡ଼ାର ଗଣପତି ନାୟକ। ସେ ପ୍ରତିଦିନ ପ୍ରାୟ 1000ରୁ ଅଧିକ ପାରାଙ୍କୁ ଖାଦ୍ୟ ପ୍ରଦାନ କରିବା ସହ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ଯାହା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ପାତ୍ର କରିଛି। ଏଭଳି ନିଆରା ପ୍ରୟାସ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସୂଚନାଯୋଗ୍ୟ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଘୁଚାଗୁଡ଼ା ଗାଁର ଗଣପତି ନାୟକ 2018 ମସିହାରେ ଦୁଇଟି ପାରା ଆଣି ପୋଷିଥିଲେ। ତାହା ବର୍ତ୍ତମାନ 1000ରୁ ଅଧିକ ହୋଇଗଲେଣି। ଗଣପତି ପ୍ରତିଦିନ ପାରାକୁ ଖାଦ୍ୟ ଦେବା ସହ ସେମାନେ ରହିବା ପାଇଁ ଅସ୍ଥାୟୀ ଘର ଓ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ପଶୁପକ୍ଷୀଙ୍କର ବଳି ପ୍ରଥାକୁ ବଜାୟ ରଖିଛନ୍ତି। ବିଭିନ୍ନ ଦେବୀପୀଠ ଓ ତନ୍ତ୍ର ସାଧନରେ ପାରାକୁ ବଳି ଦିଆଯାଏ। ହେଲେ ଗଣପତି ଅନ୍ଧବିଶ୍ୱାସଠାରୁ ଦୂରରେ ରହି ଜୀବଜନ୍ତୁଙ୍କ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଗଣପତିଙ୍କ ଏଭଳି କାମ ଦେଖି ସ୍ଥାନୀୟ ଅଞ୍ଚଳରେ ପାରାପ୍ରେମୀ ଗଣପତି ବୋଲି ତାଙ୍କୁ ଡାକୁଛନ୍ତି। ଗଣପତି କହିଛନ୍ତି, ମଣିଷ ଭଳି ପାରାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ସେ ମଧ୍ୟ ମୁକ୍ତ ଆକାଶରେ ଉଡ଼ି ଉଡ଼ି ବଞ୍ଚିବ। ସେଥିପାଇଁ ମୁଁ ପାରାକୁ ସୁରକ୍ଷା ଦେଉଛି। ପାରା ସୁରକ୍ଷା କାମରେ ମୋତେ ମୋର ସ୍ତ୍ରୀ, ମୋର ଭାଇ ସାହାଯ୍ୟ କରନ୍ତି। ଏତେ ସଂଖ୍ୟକ ପାରାକୁ ଦେଖି ଆମର ଭୋକ ଶୋଷ ମେଣ୍ଟିଯାଏ। ଗଣପତି ପାରା ପାଇଁ ମାସକୁ 3000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ପ୍ରତିଦିନ ଧାନ, ମାଣ୍ଡିଆ, ଗହମ ଅଥବା ସୂର୍ଯ୍ୟମୁଖୀ ମଞ୍ଜି ଦେବାକୁ ପଡ଼ିଥାଏ। ତାଙ୍କ ପରିବାରର ଯିଏ ମଧ୍ୟ ଡାକିଦେଲେ ପାରାମାନେ ଚାଲି ଆସନ୍ତି। ଏବେ ଅବଶ୍ୟ ବାହାରେ ଖାଦ୍ୟ ମିଳୁଥିବାରୁ ଅଣ୍ଡା ଦେଇଥିବା ପାରାକୁ ଛାଡ଼ି ଅନ୍ୟମାନେ ବାହାରକୁ ଦାନା ସଂଗ୍ରହ ପାଇଁ ଯାଉଛନ୍ତି। ତାଙ୍କର ଏହି ନିଆରା ପକ୍ଷୀ ପ୍ରେମ ପାଇଁ ସ୍ଥାନୀୟ ଲୋକଙ୍କ ସହ ଘୁଚାଗୁଡ଼ା ସରପଞ୍ଚ ମଧ୍ୟ ପ୍ରଶଂସା କରନ୍ତି। ପାରାପ୍ରେମୀ ଗଣପତିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ନୂଆପଡ଼ାବାସୀ। ଗଣପତି ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନଠାରୁ ପ୍ରଶଂସା ସାଉଁଟୁଥିବା ବେଳେ 2020 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏଭଳି ସମାଜ ପାଇଁ ନିଜକୁ ଅଧିକ ଉତ୍ସାହିତ ମନେ କରୁଥିବା କହିଛନ୍ତି ସେ। ଲୋକେ ପାରା ସମେତ ବିଭିନ୍ନ ପକ୍ଷୀଙ୍କ ସୁରକ୍ଷା ଦେଲେ ଏକ ସୁନ୍ଦର ପୃଥିବୀ ଗଠନ ହୋଇପାରିବ ବୋଲି ଗଣପତି କହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓକେ ଆଜ୍ଞା, କହନ୍, ଆପଣଙ୍କ ନାଁ ପରିଚୟ ଦେଇକରି କହିବେ, ଏଇ ପାରାଟା ଆପଣ କେବେନୁ ରଖିଛନ୍ ଆର୍ ପାରା କେନ୍ତି ଲାଗି ରଖିଛନ୍, ଏତ୍କି ପୁରା ଯେ ସବୁ କଥା ଟିକେ କହନ୍।
ସାର୍, ମୋର୍ ନାଁ ଗଣପତି ନାୟକ, ଗ୍ରାମ ଘୁଚାଗୁଡ଼ା। ମୁଁ ଗୋଟେ ପାରା ଚଢ଼େଇ ପ୍ରିୟ ଲୋକ ଆଉ ଚାଷୀ ବି ଆୱାର୍ଡ଼ ପାଇସାରିଛେ, ଏଥିରେ ବି ଆୱାର୍ଡ଼ ପାଇଲି ସାର୍। ଏଟା ଦେଖନ୍ତୁ, ମୁଇଁ 5 ବର୍ଷ ହେଲା ଦୁଇ ପଟ ପାରା ଆଣିଥିଲି। ଦୁଇ ପଟରୁ ଶହ ଶହ ପାରା ହେଇଯାଇଛନ୍ ଆଉ ବାହାରୁ ବି କେତେ ଆସିଲେ। ତାଙ୍କର୍ ଲାଗି ମୁଇଁ ଘରଟେ କରିଦେଲି ଆଉ ତାଙ୍କର ରହବା ଲାଗି ବ୍ୟବସ୍ଥା କରିଦେଇଛେ ସବୁ। ସେମାନକେ ଖାଦ୍ୟ ଦଉଛେଁ, ପାଣି ଦଉଛେଁ, ଗାଧବା ଲାଗି କୁଣ୍ଡ କରାହେଇଛେ। ସେମାନେ ଆସୁଛନ୍, ଗାଧୁଛନ୍। ସନ୍ଧ୍ୟାରେ, ସକାଲେ ଚରି ଯାଉଛନ୍, ଫେର୍ ସନ୍ଧ୍ୟାରେ ଆସୁଛନ୍। ଆଉ ଯେନ୍ଟା ମାନେ ମାଇଟା ମାନେ ଅଣ୍ଡା ଦେଇଛନ୍, ସେମାନଙ୍କର ଲାଗି ଖାଦ୍ୟ ଦିଆହେସି। ମନ୍ଥଲି ମୋର 3000 ଟଙ୍କା ଖର୍ଚ୍ଚ ଆସୁଛି ଏଇନା ଖାଦ୍ୟ ଦେବା ଲାଗି। କିନ୍ତୁ ତାଙ୍କୁ ବିକାବୁକି ନେଇ କର୍ବା। ଯେତେ ଆସୁଛନ୍, ବସୁଛନ୍, ରହୁଛନ୍, ସେମାନକେ ମୁଇଁ ଠିକ୍ ହିସାବରେ ଲାଲନ ପାଳନ କରିକି ମୋର୍ ପରିବାର ସବୁ ଖାଦ୍ୟ ଦେସନ୍। ଯିଏ ଥିଲେ ସେ ଖାଦ୍ୟ ଦେସନ୍। ଛୁଆମାନେ ଡାକିଲେ ବି ପାରାମାନେ ଆସୁଛନ୍, ତାଙ୍କର ଲାଗି ଗୁଡ଼େଇ ହଉଛନ୍। ସଉକରେ ସବୁ ରଖାହେଇଛି ସେ। ଆଉ ଏନ୍ତା ସବୁ ଭାଇମାନେ ରଖ୍ବେ ବୋଲେ ଆଉ ବେଶୀ ଭଲ୍ ହେବା। ଆଉ ଭିତରଟା ମାନେ ଆସବା।
ପିଲା ଅଣ୍ଡା ବନଉଛନ୍ତି। ଚେରେ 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 ଆ ଆ ଆ।
ସବୁ ବସିଦେବା। ହଁ, ଏବେ ଟିକେ ଅନ୍ଧରିଆ ହେଲେ ଆସୁଛି ଆଜ୍ଞା। ଚରା ମିଳୁଛି କିନ୍ତୁ ବାହାରେ।